ଗଡଗଡେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ପ୍ରାସାଦ ପ୍ରତିଷ୍ଠା, ଜୀର୍ଣ୍ଣୋଦ୍ଧାର ଯାହାକୁ ଆମେ କୁହାଯିବ ଜୀର୍ଣ୍ଣୋଦ୍ଧାର, ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ପ୍ରତିଷ୍ଠା ଏବଂ ରୁଦ୍ର ମହାଯଜ୍ଞ ଦୀର୍ଘ 2 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 2018-19ରୁ ଆମେ ଗଡଗଡେଶ୍ୱର ମହାଦେବଙ୍କର ପୁରାତନ ମନ୍ଦିର ଭଗ୍ନ ମନ୍ଦିରରେ ପରିଣତ ହୋଇଯାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରୁନଥିଲେ। ବ୍ରାହ୍ମଣମାନେ, ପୂଜକମାନେ ଆମେ ସେବାନୀତି କରିବାରେ ନାନାବିଧ ଅସୁବିଧାର ସମ୍ମୁଖୀନ ହେଉଥିଲି। ଏଇ ଗଡଗଡେଶ୍ୱର ମହାଦେବ ମନ୍ଦିର ଆପଣ ଦେଖିବେ, ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ନଦିଆ ନବଦ୍ୱୀପରୁ ପୁରୀକି ନିଜର ଯାତ୍ରା ଆରମ୍ଭ କରିଥିଲେ, ଏଠାରେ ପ୍ରଭୁଙ୍କର ଲୀଳାଖେଳା ଜାଣି ଗଡ଼ି ଯାଇଥିଲେ ଏବଂ ବାଲିର ଏଠି ବାଲିର ପଠା ଯାହାକୁ କୁହାଯାଉଛି, ନଦୀ ପଠା ଥିଲା, ଗଡ଼ିଯାଇ ପ୍ରଭୁଙ୍କୁ ସ୍ୱପ୍ନାଦେଶରେ ଆଲିଙ୍ଗନ କରିଥିଲେ। ଗଡଗଡେଶ୍ୱର ମହାଦେବଙ୍କର ସେଦିନଠୁ ନାଁ ହୋଇଥିଲା ଗଡଗଡେଶ୍ୱର ଏବଂ ଘାଟର ନାମ ଗଡ଼ଗଡ଼ିଆ, କିନ୍ତୁ ପ୍ରଭୁଙ୍କର ମୁଖ୍ୟ ନାଁ ହେଉଛି ଖଡ଼ଗେଶ୍ୱର ମହାଦେବ। ଆଜି ବି ଲେଖାଯାଉଛି ଖଡ଼ଗେଶ୍ୱର ମହାଦେବ ବିଜେ ଗଡଗଡେଶ୍ୱର, ସ୍ଥାନ ଗଡଗଡେଶ୍ୱର ଘାଟ, ଗଡ଼ଗଡ଼ିଆ ଘାଟ, କଟକ। ତେଣୁକରି ଯେତେବେଳେ ପୁରାତନ ମନ୍ଦିର ଭାଙ୍ଗି ଯାଇଥିଲା, ଶ୍ରୀ ସ୍ୱର୍ଗତ ଗୋପାଳ ଚରଣ ପଣ୍ଡା ଏଠିକାର ଯିଏ ମୁଖ୍ୟ ପୂଜକ ଆମର ଥିଲେ, ସିଏ ଏବଂ କିଛି ଭକ୍ତ ମିଳିତ ଆନୁକୂଲ୍ୟରେ ଶ୍ରୀମନ୍ଦିର ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ସହିତ ଆଲୋଚନା କରି ମୁଖ୍ୟ ମହାଦେବ ଯେଉଁ ଠାକୁରଙ୍କର ଲିଙ୍ଗ ରହିଛି, ତାଙ୍କୁ କୌଣସି ବ୍ୟାଘାତ, କୌଣସି ପ୍ରକାର ତାଙ୍କ ଦେହରେ ଟଚ୍ ନ କରାଯାଇ ମନ୍ଦିରକୁ ପରିକଳ୍ପନା କରାଯିବାର ବ୍ୟବସ୍ଥା ଏବଂ ଆଲୋଚନା କରାଯାଇ ପ୍ରସ୍ତୁତ କରାଯାଇଥିଲା। ଆଜି ଆମେ ଗଡଗଡେଶ୍ୱର ମହାଦେବଙ୍କର ମୁଖ୍ୟ ମନ୍ଦିର 24 ଫୁଟରୁ 60 ଫୁଟକୁ ବଢ଼େଇଲୁ ଏବଂ ମା ପାର୍ବତୀଙ୍କୁ ସମର୍ପିତ ମନ୍ଦିରଟି ଆମେ 18 ଫୁଟରୁ ଆଜି ଆସିକି 40 ଫୁଟରେ ପହଞ୍ଚେଇଲୁ। ଏବଂ ମୁଖ୍ୟ ଦ୍ୱାର ଯେଉଁଟା କୁହାଯାଉଛି ଗୁମୁଟ ଦ୍ୱାର, ମୁଖଶାଳା, ତାର ଉଚ୍ଚତା ହେଉଛି 30 ଫୁଟ। ଏବଂ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଗଡଗଡେଶ୍ୱର ମହାଦେବଙ୍କର ମନ୍ଦିରକୁ ପୂର୍ଣ୍ଣ ରୂପ ଦେଇଛୁ ଏବଂ ହୟଶୀର୍ଷ ପଦ୍ଧତିରେ ପ୍ରଭୁଙ୍କର, ଯେହେତୁ ଇଏ ପୁରାତନ ମନ୍ଦିର, ଏକ ଶୈବପୀଠ ଗଡଗଡେଶ୍ୱର ମହାଦେବ କଟକ ଏବଂ ଓଡ଼ିଶା ଇତିହାସ ବହନ କରୁଛି ମୁଖସାକ୍ଷୀ, ତେଣୁକରି ଆମେ ପ୍ରତିଷ୍ଠା ମହୋତ୍ସବ କହୁନୁ, ଆମେ କହୁଛୁ ଜୀର୍ଣ୍ଣୋଦ୍ଧାର। କି ମନ୍ଦିରକୁ ଯେଉଁ ଯେଉଁ ରିବିଲ୍ଡ କରାଯାଉଛି, ଯେମିତି ଦେଖିବେ ୟୁପିରେ କାଶୀ ବିଶ୍ୱନାଥ ମନ୍ଦିର, ସିଏ ଆଜ୍ଞା ରିବିଲ୍ଡ ହେଇଛି ଅହଲ୍ୟାବାଇ ହୋଲକର ରାଣୀଙ୍କ ଦ୍ୱାରା। ସେମିତି ଆମେ ଚେଷ୍ଟା କଲୁ କି ଭକ୍ତମାନେ, ଯେଉଁମାନେ ପୁରାତନ ଭକ୍ତ ଗଡଗଡେଶ୍ୱର ମହାଦେବଙ୍କ ପାଇଁ ପ୍ରତିଦିନ କିଛି ଦର୍ଶନ ପାଇଁ ଆସନ୍ତି, ସବୁବେଳେ ଆଲୋଚନା କରନ୍ତି। ଆଲୋଚନାର 12 ବର୍ଷ ପରେ ଆଜ୍ଞା ଠାକୁରଙ୍କର ନିର୍ଦ୍ଦେଶରେ ଏହି ମନ୍ଦିରକୁ ଗଢ଼ାଯାଇଛି। ଏବଂ ଆମେ ଚାହୁଁଛୁ ଯେଉଁ 7 ତାରିଖ ପର୍ଯ୍ୟନ୍ତ, 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ। 2 ତାରିଖ ଦିନ ପ୍ରଭୁଙ୍କର ଅଧିବାସ, 3 ତାରିଖ ଦିନ କଳସ ଯାତ୍ରା ଏବଂ ସାଲା ସଂସ୍କାର, ଯଜ୍ଞ ସଂସ୍କାର, ଅଗ୍ନି ସଂସ୍କାର ଏବଂ 4 ତାରିଖ ଦିନ ଠାକୁରଙ୍କର ଆମର ମଣ୍ଡଳାଧିବାସ, ସ୍ନାନ, ଶୟନ ଅନୁଷ୍ଠିତ ହେବ। 5 ତାରିଖ ଦିନ ମହାପ୍ରଭୁ ଗଡଗଡେଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଯେଉଁ ଦେବାଦେବୀମାନେ, ପାର୍ଶ୍ୱ ଦେବାଦେବୀମାନେ ରହିଲେ, ତାଙ୍କର ନ୍ୟାସ କରାଯିବ, ପ୍ରାଣ ପ୍ରତିଷ୍ଠା, ତାଙ୍କୁ ଜୀବନ୍ୟାସ ଦିଆଯିବ। 6 ତାରିଖ ଦିନ ସକାଳୁ ଆମର ପ୍ରଥମ ପ୍ରହରରେ ଗଡଗଡେଶ୍ୱର ମହାଦେବଙ୍କର ମନ୍ଦିରର ଶିଖରରେ ଧ୍ୱଜା ଅବତରଣ ହେବ, ତ୍ରିଶୂଳ ଚକ୍ର ସ୍ଥାପନ କରାଯିବ ଏବଂ ନିଜ ପାର୍ଶ୍ୱ ଦେବାଦେବୀ ନିଜ ନିଜ ସ୍ଥାନକୁ ସମସ୍ତେ ଗମନ କରିବେ। ଏବଂ 7 ତାରିଖ ଦିନ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି, ଆଳତି ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏତିକି ଅନୁରୋଧ କି ସମସ୍ତେ ଏହି ଦିବ୍ୟ କୃପା ଗଡଗଡେଶ୍ୱର ମହାଦେବଙ୍କର ଏହି ମହାପର୍ବରେ ସମସ୍ତେ ନିଜକୁ ସମର୍ପିତ କରି ଗଡଗଡେଶ୍ୱର ମହାଦେବଙ୍କର ଦିବ୍ୟ କୃପା ଲାଭ କରନ୍ତୁ।